ଏ ବୋଉଲୋ।
କଣ ହେଲା ଲୋ ସଖୀ?
ମୁଁ କଣ କହିବି, ମୋ ହସ ଆଉ ଜମା ରହୁନି ଲୋ।
କଣ ପାଇଁ?
ସେ ବୁଢା ଯୋଉ ବୁଢା ଦେଖିଥିଲ ନା?
ହଁ।
ଏ ଟିକି, ମୁଁ କହିପାରିବି ନା, ନିଜେ କହିଦିଅ।
ଏ ଅପା।
ହଲୋ।
ଜାଣିଛ, ସେ ଅଜନା ଚୁଡ଼ି ବିକିବା ବାହାନାରେ ତମ ପାଇଁ ବିବାହର ପ୍ରସ୍ତାବ ନେଇକି ଆସିଥିଲା।
ସତେ?
ହଲା ଅପା।
ମୋ ପାଇଁ?
ହଁ।
ଏ ସଖୀ।
ଜାଣିଛ କାହା ସହିତ?
କାହା ସହିତ ସଖୀ?
ତାଙ୍କ ଭଣଜା ସହିତ ଲୋ ଅପା।
ଏ ସଙ୍ଗାତ, ସତରେ?
ହେଲେ ଆହୁରି ଗୋଟେ କଥା ଅଛି।
କଣ ହେଲେ ସଖୀ?
ତାଙ୍କ ଭଣଜା ନା ଦେଖିବାକୁ ପୁରାପୁରି ହାତୀ ପରି।
ହଁ। ଏ ସଖୀ।
ଅପା।
ମତେ ଆଉ ପରିହାସ କରି ଲଜ୍ଜିତ କରିନେଲ।
ଏ ଅପା।
ହଲୋ।
ହେଇଯାଉନୁ ବାହା, ଭଲ ହବ।
ନା ନା ନା, ତତେ ଲାଜ ଲାଗୁନି?
ଏ ଅପା।
ହଲୋ।
ଥଟ୍ଟା କରିଦେଲି ଲୋ, କ୍ଷମା କରିବ।
ଏ ସଖୀ।
ବଉଲା।
ଦେଖ, ଏ ଫୁଲବନଟା କି ମନୋରମ ଦେଖାଯାଉଛି ରେ ସଙ୍ଗାତ।
ହଁ।
ଏ ସଖୀ।
ଅପା।
ସତରେ ଝରଣାର ଝରଝର କୋଇଲିର କୁକୁ ଶବ୍ଦନାଦଟା କି ଆନନ୍ଦମୟ ଲାଗୁଛି ଲୋ ସଖୀ।
ହଁ।
ଏ ସଙ୍ଗାତ।
ଅପା।
ଏ ସଖୀ।
ବଉଲା।
ହେ ହେ ଆହା ଆ ସଖିଲା ସଙ୍ଗାତ କୁକୁ ସଙ୍ଗୀତ କୋଇଲି ଗାଏ ମଧୁର ଏଇ ଆମ ଫୁଲବନରେ ଏଇ ଫଗୁଣେ। ମତେ 18 ଛୁଇଁଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା। ଏହି ମଳୟ, ଏହି ମଳୟ ମନେ ଆସି କହିଲା, କୋଇଲି ସୁର ମିଠା ଲାଗିଲା, କୋଇଲି ସୁର ମିଠା ଲାଗିଲା। ଝରି ଝରଣା କି ବଜାଏ ବୀଣା, ହରିଣୀ ପିନ୍ଧିଛି ଫୁଲ ଗହଣା। ନିଷ୍ଠୁର ଭମର ମାନେ ନା ମନ, ରସ ଶୋଷିନିଏ ଫୁଲ ରୁଚିନା। ଲାଜ ଖୋଲି କରି ଲାଜରେ ସାଉଲି ଯାଇଛି ସତରେ, ଦେଖି ସେ ଆଖିରେ ମନ ଛଟପଟ ହୁଏ ରେ। ମୋର ମନକୁ, ମୋର ମନକୁ ରୋହିତ ନାଗେଶ କିଣିଲା, କୋଏଲି ସୁର ମିଠା ଲାଗିଲା, କୋଏଲି ସୁର ମିଠା ଲାଗିଲା। ଏହି ମଳୟ, ଏହି ଫଗୁଣେ ମତେ 18 ଛୁଇଁଲା, କୋଏଲି ସୁର ମିଠା ଲାଗିଲା, କୋଏଲି ସୁର ମିଠା ଲାଗିଲା।
ସଖୀ।
ହଁ।
ସଙ୍ଗାତ।
ଅପାଲୋ।
ଏ ସଖୀ, ଚାଲ ଚାଲ ବେ।
ଏ ଅପା, ବୋଲ।
ହଲ।
ଏତେ ଦିନ ପରେ ଆସିଛୁ, ଆଉ ଏତେ ଶୀଘ୍ର ଫେରିଯିବା?
ଏ ସଖୀ।
ନାଇଲୋ।
କଣ କହିବାଲ ସଙ୍ଗାତ?
ଏ ଅପା।
ହଁ।
ତମେ କେବେ ମନେ ପଡୁଛି ନା ସେଇ ଆମର ଛୁଆ ଦିନର କଥା?
ଓ, ସେଇ ଛୁଆଦିନର କଥାକୁ ତମ ମନେ ପଡୁଛି ବୋଲି ଆଜି ସେ ଛୁଆଦିନର କଥା, ଛୁଆଦିନର ଖେଳ ଖେଳିବା।
ହଲୋ ଅପା।
ଚାଲ ସଖୀ, ମତେ ବି ଇଚ୍ଛା ଅଛି ଯେ ସେ ମୋର ଛୁଆଦିନର ଖେଳ ଖେଳିବା ପାଇଁ।
ତାହେଲେ ଖେଳିବା ଲୋ।
ଚାଲ ଲୋ ଚାଲ। ଏ ଅପା, ଜାଣିଛ?
ହଲ।
ବେଶୀ ଦିନ ପରେ ଏହାର ପାଲି।
ହଲ ସଖୀ।
ହେଲେ ଏହାକୁ ଜମାରୁ ବି ଛାଡ଼ିବାନି ଲୋ ଅପା।
ଛାଡ଼ିବାନି ଲୋ, ଛାଡ଼ିବାନି।
ହଁ।